Hello friends, Sandhya's kitchen with ଲଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଦଳୀ ମଞ୍ଜାରେ ବରା। ଏହି ବରା ବହୁତ ଟେଷ୍ଟ ଆଉ ଚଟପଟି ଲାଗିବ। ଥରେ ଯଦି କଦଳୀ ମଞ୍ଜାରେ ଏହିପରି ବରା ବନେଇ ଖାଇବେ, ତେବେ ଘରକୁ ଯେତେବେଳେ କଦଳୀ ମଞ୍ଜା ଆସିବ, ସେତେବେଳେ କଦଳୀ ମଞ୍ଜାରେ ଏହିପରି ବରା ବନେଇ ଖାଇବା ପାଇଁ ସମସ୍ତେ ଡିମାଣ୍ଡ କରିବେ। କଦଳୀ ମଞ୍ଜାରେ ବରା କିପରି ବନିଛି ତାହା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଦଳୀ ମଞ୍ଜା ବରା କରିବା ପାଇଁ 250 ଗ୍ରାମର କଦଳୀ ମଞ୍ଜା ନେଇଛି। ଯେତେବେଳେ ମଞ୍ଜା ବରା କରିବେ, ସେତେବେଳେ ନରମ ମଞ୍ଜା ଦେଖି ନେବେ। ନଖରେ ଛିଡ଼େଇଲେ ସହଜରେ ଏହିପରି ନଖ ଗଳି ଯାଉଥିବ, ଦେଖିବେ, ସେଇ ମଞ୍ଜାକୁ ଆଣିବେ। ମଞ୍ଜାକୁ ପତଳା ପତଳା କରି ଗୋଲ ଗୋଲ କରି କାଟି ନେଉଛି। ମଞ୍ଜାକୁ କାଟିଲା ବେଳେ ଦେଖିପାରୁଥିବେ ମଞ୍ଜା କେତେ ନରମ ହୋଇଛି। ମଞ୍ଜାକୁ କାଟିଲା ବେଳେ ମଞ୍ଜାରୁ ସୂତା ବାହାରିଥାଏ। ସୂତାକୁ ହାତରେ ଏହିପରି ବାହାର କରି ନେବେ। ମଞ୍ଜାକୁ ପତଳା ପତଳା କରି କାଟି ଏକାଥରେ 6ରୁ 7ଟି ମଞ୍ଜା କଟା ଏକାଠି ରଖି ଏହିପରି ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ମଞ୍ଜାକୁ ପୁରା ଚୁନ ଚୁନ କରି କାଟି ନେଇଛି। ମଞ୍ଜାକୁ କାଟି ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ପକାଇ ନେବେ, ନଚେତ୍ ମଞ୍ଜା କଳା ପଡ଼ିଯିବ, ବରା ମଧ୍ୟ କଳା ଦେଖାଯିବ। ଏହିପରି ସବୁ ମଞ୍ଜାକୁ ଚୁନ ଚୁନ କରି କାଟି ନେଇଛି। ଏବେ ସବୁ ମଞ୍ଜା କଟାକୁ ହଳଦୀ ପାଣିରେ ପକାଇ ନେଇ ଭଲ ଭାବରେ 2ରୁ 3 ଥର ଧୋଇ ନେବି। ଫଳରେ ମଞ୍ଜାରେ ଥିବା କଷ ପାଣି ସବୁ ବାହାରିଯିବ। ମଞ୍ଜାକୁ ଭଲ ଭାବରେ ଧୋଇ ନେଇଛି। ଏବେ ମଞ୍ଜାକୁ ପ୍ରେସର କୁକର ରଖି ନେଉଛି। ମଞ୍ଜାକୁ ରଖିନେଇ ମଞ୍ଜା ସିଝିବା ପାଇଁ ଗୋଟେ ଗ୍ଲାସ୍ ପାଣି, ହାଫ୍ ଚାମଚ ଲୁଣ ପକାଇ କଭର ଦେଇଦେବା। ମଞ୍ଜା ସିଝିବା ପାଇଁ ଗ୍ୟାସ୍ ଫ୍ଲେମ୍ ହାଇ ରଖି 3ଟି ସିଟି ଆସିବାକୁ ଛାଡ଼ିବା। ପ୍ରେସର କୁକର 3ଟା ସିଟି ଦେଇ ସାରିଲା ପରେ ପ୍ରେସର କୁକରରୁ ପ୍ରେସର ରିଲିଜ୍ ହେଲା ପରେ କଭର ବାହାର କରି ନେଉଛି। ମଞ୍ଜା ଭଲ ଭାବରେ ସିଝି ଯାଇଛି। ଏହି ମଞ୍ଜା ସିଝାକୁ ଛଣାରେ ଛାଣି ନେଇ କଷା ପାଣି ସବୁ ବାହାର କରିନେବା। ମଞ୍ଜାକୁ ପାଣିରୁ ଛାଣି ସାରିଲା ପରେ ମଞ୍ଜାକୁ ଚିପୁଡ଼ି ମଞ୍ଜାରେ ଥିବା ଏକ୍ସଟ୍ରା ପାଣି ସବୁ ବାହାର କରି ନେଇ ବୋଲରେ ରଖି ନେଉଛି। ସବୁ ମଞ୍ଜାକୁ ଭଲ ଭାବରେ ଚିପୁଡ଼ି ନେବେ, ଯେମିତି ମଞ୍ଜାରେ ଜମା ପାଣି ନ ରୁହେ। ଦେଖନ୍ତୁ, ସବୁ ମଞ୍ଜାକୁ ଚିପୁଡ଼ି ପାଣି ବାହାର କରି ବୋଲରେ ରଖିନେଇଛି। ମଞ୍ଜା ସିଝାରେ 2ଟା ସିଝା ଆଳୁ ଚକଟି ନେଉଛି, ଗୋଟେ ବଡ଼ ପିଆଜ କଟା, ଗୋଟେ ଚାମଚ କଞ୍ଚା ଲଙ୍କା ରସୁଣ ଛେଚା, ହାଫ୍ କପ୍ ବେସନ, 2 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ପକାଇଲେ ବରାରେ ଭଲ କ୍ରିସ୍ପି ହେବ। ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ପକାଇ ନେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ବରାକୁ ଅଧିକ ଟେଷ୍ଟ କରିବା ପାଇଁ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା, କିଛି ଧନିଆ ପତ୍ର କଟା ପକାଇ ଭଲ ଭାବରେ ସବୁକୁ ଗୋଳେଇ ନେଉଛି। ଏଠି କିନ୍ତୁ ପାଣି ଦେଇ ଚକଟିବାନି। ସବୁକୁ ଭଲ ଭାବରେ ଗୋଳେଇ ସାରିଲାଣି। ଦେଖିବେ, ଯେତେବେଳେ ସବୁ ଏକାଠି ହୋଇ ଏଇଭଳି ବରା ସେପ୍ ନେଉଛି, ଜାଣିବେ ଚକଟା ପୁରା ପରଫେକ୍ଟ ହୋଇଛି। ଯଦି ସବୁ ଏକାଠି ନ ହେବ, ତେବେ ଅଳ୍ପ ବେସନ ପକାଇ ନେଇ ଚକଟି ନେବେ। ଏବେ ଏହାକୁ ତାୱାରେ ପକାଇ ସେକି ବରା କରିନେବା। ବରା କରିବା ପାଇଁ ଗ୍ୟାସ୍ ଅନ୍ କରି ତାୱା ବସାଇ ଗରମ କରି ନେଇଛି। ଏଥିରେ 2 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି। ବ୍ୟାଟରରୁ ଗୋଟେ ଗୋଲା ଆଣି ହାତରେ ବରା ସେପ୍ ଦେଇ ତାୱାରେ ରଖି ନେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି ବରା ଗୁଡ଼ିକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ସେକିବା। ବରାର ଗୋଟେ ପଟ ସାଇଡ଼୍ ହୋଇଗଲା ପରେ ବରାକୁ ଓଲଟେଇ ନେବେ, ନଚେତ୍ ବରା ଭାଙ୍ଗିଯିବ। ବରାର ଗୋଟେ ପଟ ସାଇଡ଼୍ ହୋଇଗଲାଣି, ବରାକୁ ଓଲଟେଇ ନେଉଛି। ବରା ସେକି ହୋଇ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ତାୱାରୁ ବାହାର କରି ନେଉଛି। ଏହିପରି ସବୁ ବରାକୁ କରିନେବି। ଦେଖନ୍ତୁ, ସବୁ ବରାକୁ କରିନେଇଛି। ଏହି ବରା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଗରମ ଭାତ ସହିତ କିମ୍ବା ସେମିତି ଖାଇବେ, ବହୁତ ଭଲ ଲାଗିବ। ଏହି ବରାର ଉପର କ୍ରିସ୍ପି, ଭିତର ପୁରା ସଫ୍ଟ ରହିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ମଞ୍ଜାରେ ବରା ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।